ଦଶମ ଶ୍ରେଣୀର ବୀଜଗଣିତ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ଧରାଯାଉ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର, ଅର୍ଥାତ୍ a1 by a2 does not equal to b1 by b2। ସମୀକରଣ ଦୁଇଟି କ'ଣ? A1x plus b1y plus c1 equal to 0। ସେହିପରି ଅନ୍ୟ ଏକ ସମୀକରଣ ହେଲା a2x plus b2y plus c2 equal to 0। ଏହାକୁ ଆମେ ବୀଜଗାଣିତିକ ପ୍ରଣାଳୀରେ ସମାଧାନ କରିବା। ସମାଧାନ କରିବା ପାଇଁ ଆମକୁ କେତୋଟି ପ୍ରଣାଳୀର ଆବଶ୍ୟକତା ପଡ଼ିଥାଏ। ସେଗୁଡ଼ିକ ମଧ୍ୟରେ ପ୍ରତିକଳ୍ପନ ପ୍ରଣାଳୀ, ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ଅପସାରଣ ପ୍ରଣାଳୀ ବା ପଦ୍ଧତି, method of elimination, method of elimination। ତାପରେ ନେବା ବଜ୍ରଗୁଣନ ପ୍ରଣାଳୀ ବା ବଜ୍ରଗୁଣନ ପଦ୍ଧତି, ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍। ପ୍ରଥମେ ଆମେ ପ୍ରତିକଳ୍ପନ ପ୍ରଣାଳୀର ବିଶ୍ଳେଷଣ କରିବା। ପ୍ରତିକଳ୍ପନ ପ୍ରଣାଳୀ ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ର ଆନାଲିସିସ୍ କରିବା। ଏହାକୁ ତୁମେ ଥରେ ବୁଝିଗଲେ ଆଉ ଏପରି ସମସ୍ତ ପ୍ରଶ୍ନ ଆରାମରେ କରିପାରିବ। ଏହାକୁ ଆମେ ଭଲ ଭାବେ ବୁଝିବା। ପ୍ରତିକଳ୍ପନ ପ୍ରଣାଳୀ ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଧରାଯାଉ ସମୀକରଣ ଦୁଇଟି a1x plus b1y plus c1 equal to 0, a2x plus b2y plus c2 equal to 0। ଏହି ପ୍ରଣାଳୀରେ ଆମେ x କୁ y କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା ବା କରାଯାଏ। ସମୀକରଣ 1ରୁ a1x plus b1y plus c1 equal to 0 implies that a1x plus b1y is equal to minus c। C କୁ ଡାହାଣ ପଟକୁ ନେଲେ ମାଇନସ୍ ହେବ, ଆମ ପାର୍ଶ୍ୱରେ ପ୍ଲସ୍ ଅଛି ମାନେ ଡାହାଣ ପାର୍ଶ୍ୱରେ ମାଇନସ୍ ହେବ। ସେହିପରି ଆମେ b1y equal to minus c1 minus a1x। a1x ବାମ ପଟେ ଥିଲେ ପ୍ଲସ୍ ଥିଲା, ଡାହାଣ ପଟକୁ ଗଲା ପରେ ମାଇନସ୍ a1x ହେଲା। ସେହିପରି y ର ମାନ ହେବ 1 by minus minus sorry 1 by y equal to 1 by b1 all into minus c1 minus a1x, a1x। ଏହାକୁ ଆମେ ସମୀକରଣ 3 ବୋଲି ଧରିବା। ବର୍ତ୍ତମାନ ଆମେ y ର ମାନକୁ ସମୀକରଣ 2ରେ ସ୍ଥାପନ କଲେ a2x plus b2y plus c2 is equal to 0 implies that a2x plus b2y b2y ଜାଗାରେ ଆମେ ସମୀକରଣ 3 କୁ ବସେଇବା। 1 by b1 all into minus c1 minus a1x ଲେଖିବା, a1x plus c2 ଲେଖିଦେବା equal to 0। Implies that a2x plus b2 into b1 whole into minus c1 minus a1x Plus c2 equal to 0 implies that a2x plus a2x plus b2c1 minus b2c1 minus b2a1x, ମାନେ b minus c ସହ ଓ ମାଇନସ୍ a1x ସହ ଗୁଣନ ହେଲା। ତାର ଗୁଣଫଳ ଆମେ ଏଠାରେ ଲେଖିଦେଲେ, b1କୁ ଆମେ ତଳେ ଲେଖିଦେବା, plus c2 equal to 0। A2 b1x minus b2c1 minus b2 a1x, a1x ବା ସଜେଇକି ଲେଖିଲେ 1 b2x plus b1 c2 ହେବ। ୟାକୁ ଆମେ ଲସାଗୁରେ କଲେ ବା ଡାଇରେକ୍ଟ ଗୁଣନ କରିଦେଲେ। A2 b1x କେମିତି ହେଲା ନା b1 ସହ a2x ଗୁଣନ ହେଲା, ମାନେ a2 b1x ହେଲା। ସେହିପରି b1 c2 କିପରି ହେଲା ନା b1 ସହ c2ର ଗୁଣନ କରାଗଲା। ଆମେ ଏହାକୁ ଉଭୟ ପାର୍ଶ୍ୱରେ ମାଇନସ୍ ହଟେଇବା ପାଇଁ ମାଇନସ୍ 1କୁ ଗୁଣନ କରିଦେବା। ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ ମାଇନସ୍ 1କୁ ହଲ୍ ଅନୁସାରେ ଗୁଣନ କରିଦେଲେ ସାଇନ୍ ଚେଞ୍ଜ ହେଇଯିବ। ମାନେ ଉଭୟ ପାର୍ଶ୍ୱରେ ମାଇନସ୍ 1 ଗୁଣନ କରିଦେଲା ମାନେ ଏଗୁଡ଼ାକର ସାଇନ୍ ଚେଞ୍ଜ ହେଲା, ମାଇନସ୍ ଜାଗାରେ ପ୍ଲସ୍ ହେଲା, ପ୍ଲସ୍ ଜାଗାରେ ମାଇନସ୍ ହେଲା। ମାଇନସ୍ 1 ଗୁଣନ କରିଦେଲେ ବର୍ତ୍ତମାନ ଆମେ ଡାଇରେକ୍ଟ ଲେଖିବା a1 b2x, ମାନେ ଏହାର ମାଇନସ୍ର ସାଇନ୍ ହେଲା ପ୍ଲସ୍, ସେହିପରି a2 plus ସାଇନ୍ଟା ମାଇନସ୍ ହେଇଯିବ। ହେଇଗଲା a2 b1x equal to minus b1 c2 plus b1 c2 ହେଲା, ମାଇନସ୍ ପ୍ଲସ୍ b2 c1 ହେଲା ମାଇନସ୍ b2 c1। ଏହାକୁ ଆମେ ଭଲ କି ସଜେଇକି ଲେଖିଦେବା। କମନ୍ ଗଲା a1 b2x minus a2 b1x ରେ x common ଗଲା। ବର୍ତ୍ତମାନ ଆମେ ଲେଖିବା x whole into a1 b2 minus a2 b1, a2 b1। Equal to b1 c2 minus b2 c1, b2 c1। Implies that x is equal to b1 c2 minus b2 c1। ବିଭକ୍ତ a1 b2 minus a2 b1।
ୱାଇର ମୂଲ୍ୟ ପାଇଥିଲେ, ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ପାଇଲେ। ଏହାକୁ ଆମେ ସମୀକରଣରେ ବସେଇଲେ ତ ଡାଇରେକ୍ଟ ଭ୍ୟାଲୁ ପାଇପାରିବା।